तो हाय, हेलो, नमस्कार, a very good afternoon and welcome back to another video। तो कैसे हो यार? I hope सब अच्छे होंगे, मस्त होंगे। तो स्वागत है फिर से एक नए वीडियो में। तो आज क्लास 10th का साइंस एग्जाम खत्म हो चुका है। तो अभी हम उन्हें पूछ लेते हैं कि उनका एग्जाम कैसे गया, अच्छा था, पेपर इजी था या हार्ड था, तो उन्हें पूछ लेते हैं। चलो। ଏଇ ପିଲାଟା ଏକ୍ଜାମ୍ ଦେଇକି ଆସିଛି। ବାବୁ, କେମିତି ହେଲା ଏକ୍ଜାମ୍ ତୋର? ବେ କହୁନୁ ବେ, ରିପୋର୍ଟ କେତେ? କୋଉ ସେଟ୍? Set C. ଆଉ ତୋର ଦେବରାଜ, କେମିତି ହେଇଛି? ଭଲ ହେଇଛି ତ? ଭାଇ, କେମିତି ହେଲା ସାଇନ୍ସ ଏକ୍ଜାମ୍?
ଭଲ, ବହୁତ ବେଟର। ତମ ବ୍ଲଗଟା ମୁଁ ୟା ପୂର୍ବ ଥର ଦେଖିଥିଲି, ବହୁତ ବହୁତ ଭଲ ହେଇଛି।
ଇଂଲିଶରେ। ଯାଉ, ଧନ୍ୟବାଦ। ଭାଇ, କେମିତି ହେଲା ଏକ୍ଜାମ୍?
ଭଲ ଲାଗିଲା।
ଧନ୍ୟବାଦ ଭାଇ। ଭାଇ, ଏକ୍ଜାମ୍ କେମିତି ହେଲା? କେତେ ଆସିବ?
ଭଲ ହେଇଛି, 35।
35। କୋଉ ସେଟ୍? ସେଟ୍। କେମିତି ହେଲା?
ପାସ୍ ହେଇଯିବୁ।
ପାସ୍ ହେଇଯିବୁ। ଆଉ ତୁ ବେ?
ପୁରା ଭାଇ, ଏତେ ଇଜି କ୍ୱେଶ୍ଚନ ଆସିଥିଲା, ବହୁତ ବଢିଆ ହେଇଛି।
କୋଉ ସେଟ୍? ସେଟ୍ ର। ଆଉ ଭାଇ, ତୁମର କେମିତି ହେଲା? ଏ ବାବା ନାଇଁ ବେ, ତୁମର କେମିତି ହେଲା ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି। କୋଉ ସେଟ୍ 1? ଏ ତୁମର ଏକ୍ଜାମ୍ କେମିତି ହେଲା ରବି? ମସ୍ତ ହେଇଛି। କେତେ ଆସିବ? ଆରାମ 30 ପ୍ଲସ୍। ବାପରେ, କୋଉ ସେଟ୍? ଆଉ ତୋର ବିରଞ୍ଚି?
ଭଲ ହେଇଛି ଆଉ।
ଭାଇ, ତୁମର ଟିକେ କେମିତି ହେଲା?
ହଁ ଭାଇ, ଭଲ ହେଇଛି ଏକ୍ଜାମ।
କେତେ ଆସିବ?
40 ଆଶା ଅଛି। ଭଲ ସବୁ ଆନ୍ସରିଂ ଦିଆହେଇଛି, ଯାହା ହବ ଆଉ।
କୋଉ ସେଟ୍ ଥିଲା?
ସେଟ୍ 2 ଥିଲା ଭାଇ।
ସେଟ୍ 2 ଥିଲା। ଭଲ ହେଇଛି ତାହେଲେ।
ନିଶ୍ଚିତ ଭାଇ।
କେମିତି ହେଲା ଏକ୍ଜାମ୍? ଭଉଣୀ, ଏକ୍ଜାମ୍ କେମିତି ହେଲା? କେତେ ଆସିବ? କୋଉ ସେଟ୍ ଆସିଥିଲା? ସେଟ୍ 2। ମୋର ସବୁ ଯାଉଛନ୍ତି ତାଙ୍କର, ଆଉ କ'ଣ ପଚାରିବାକୁ।
ମାନେ ସରିଲା ପରେ।
ଏକ୍ଜାମ୍ କେମିତି ହେଲା ଭଉଣୀ ମାନେ? ଆଉ ତୋର? ଭଲ ହେଇଛି। କେତେ ଆସିବ? 30 ପ୍ଲସ୍। ବଢ଼ିଆ, ଅଲ୍ the best. କେମିତି ହେଲା ତୋର ଏକ୍ଜାମ୍?
ଭଲ ହେଇଛି, ସେଇ 30 ଭିତରେ ରହିବ।
30 ଭିତରେ? ଆଉ 30 ଉପରେ ହେବନି? 31 ହେବନି? ଏତେ କନଫିଡେନ୍ସ। ତୋର କେମିତି ହେଲା?
ହଁ, ଭଲ ହେଇଛି।
କେତେ ଆସିବ?
ଅନେଷ୍ଟି।
ହନେଷ୍ଟି ବୋଧେ।
Honesty.
Honesty is the best policy ନା ପଢ଼ିଛୁ।
30 ପାଖାପାଖି ତ ଆସିବ।
ଆସିବ। କୋଉ ସେଟ୍ ଥିଲା?
ସେଟ୍ ବି।
ସେଟ୍ ବି ଥିଲା। ଇଜି ଥିଲା? ଠିକ୍ ଠାକ୍। ଆଉ ତୋର ୟୋଧା?
ମୋର ହଁ, ଭଲ ହେଇଛି। 32 ଉପରେ ରହିବ।
30 ଉପରେ ରହିବ? ବାପରେ, କୋଉ ସେଟ୍?
ସେଟ୍ ଟିକେ ହଇରାଣ କରିଦେଇଛି ଆଉ ସେଟ୍ 1।
ସେଟ୍ 1 ଥିଲା। ଆରାମସେ ତାହେଲେ ଆସିବ 30 ପ୍ଲସ୍, 30 ପ୍ଲସ୍। ଗୋଟେ ଏଇ ପିଲା ବି ଆଜି ଏକ୍ଜାମ୍ ଦେଇକି ଆସିଛି। କେମିତି ହେଲା ତୋର?
ଅଧଘଣ୍ଟା ଆଗରୁ ସାରିକି ଆସି ହାଉସରେ ଶୋଇଥିଲି।
ଅଧଘଣ୍ଟା ଆଗରୁ ସାରିଥିଲୁ?
ହାଉସରେ ଶୋଇଥିଲି ମୁଁ।
ବାପ।
ଅଧଘଣ୍ଟା ପୂର୍ବରୁ ସାରିଥିଲୁ।
ବହୁତ ଭଲ କ୍ୱେଶ୍ଚନ, ବହୁତ ଭଲ କ୍ୱେଶ୍ଚନ ପଡ଼ିଥିଲା, କିନ୍ତୁ ମତେ ଫିଜିକ୍ସ କିଛି ଆସିଲାନି। ମୁଁ ପଚାରି ପଚାରି ଯୋଗାଡ଼ ମାରିକି ଲେଖିଦେଇଛି।
ଲେଖିଦେଇଛୁ। ପାସ୍ ହେଇଯିବ।
ଗ୍ୟାରେଣ୍ଟି ହେଇଛି।
ଆରାମସେ ହେଇଯିବ।
ବର୍ଷା, ଆଜି ବର୍ଷା ହେଲା ବେଳେ ବହୁତ ଦୁଃଖ ଲାଗିଲା, କିନ୍ତୁ ମନଟା ବୁଝେଇଥିଲି।
କେତେ ଆସିବ? ଆଶା କେତେ ଅଛି?
ଯଦି ଟିକେ ଢିଲା ଢିଲି ଚେକିଂ ହେଲା, 30 କେତେ ପହଞ୍ଚେଇ ପାରେ।
ପହଞ୍ଚିପାରେ।
ଆଉ ଟାଇଟ୍ ଚେକିଂ ହେଲେ 20 କେତେ ଆସିବ, 20 25।
ହଉ, ଠିକ ଅଛି। ଦେଖିପାରୁଥିବେ ପିଲାମାନଙ୍କର ମୁହଁ। ଭଲ ହେଇଛି ଏକ୍ଜାମ୍ ଲାଗୁଛି।
ଆରେ, ବହୁତ ମସ୍ତ ହେଇଛି। ପରୀକ୍ଷା ସରିଲା, ଏବେ କଣ ଟେନସନ।
ଓକେ, ସରିଲା। ତୋର ଏକ୍ଜାମ୍ କେମିତି ହେଲା? କେତେ ଆସିବ?
ଆସିବ 35।
35 ଏବଭ, 35 ପ୍ଲସ୍।
ଏ ଭାଇ କାହାର, ଭାଇ କାହାର, ପାନ ଭାଇ, ଜାତି ଭାଇ, ଜାତି ଭାଇ, ସବୁ ହେଲା।
କୋଉ ସେଟ୍?
ସେଟ୍ ବି।
ସେଟ୍ ବି। ଇଜି ଥିଲା ନା କି କ୍ୱେଶ୍ଚନ୍?
ହଁ, ଇଜି ଥିଲା, ଖାଲି ଗୋଟେ ଭୁଲ ଦେଲି ଆଉ 2 ମାର୍କଟା।
2 ମାର୍କ। ହଁ, ଏଇଟା କିଛି ନାହିଁ। ତାହେଲେ 35 ପ୍ଲସ୍ ଆରାମସେ। ତାହେଲେ ଥୁଆ 11thରେ ସାଇନ୍ସ। ଆମର ଭଣଜା, କେମିତି ହେଇଛି ତୁମର ଏକ୍ଜାମ୍?
ମସ୍ତ।
କେତେ ଆସିବ?
ସେଇ 35 ଭଳିଆ।
35 ଭଳିଆ ମାନେ ବାପରେ, 35 ବଢ଼ିଆ।
Out of 40।
Out of 40। ଦେଖୁଛନ୍ତି ପିଲାର ମୋର ତଥାପି ଦୁଃଖ ରହିଛି, ଏତେ ମାର୍କ ଆଣିକି ବି। କୋଉ ସେଟ୍ ଥିଲା? ସେଟ୍ ଥିଲା। ଇଜି ଥିଲା?
ହଁ।
ତାହେଲେ ଆରାମସେ ପଳେଇ ଆସିବ 30 ପ୍ଲସ୍।
ହଁ।
35 ପ୍ଲସ୍। କିଛି
ଦେଖିବା।
କିଛି ଛାଡ଼ିଯିବ କିଛି ମାର୍କ କ୍ୱେଶ୍ଚନ୍?
ତ ନାଇଁ ଯେ।
ସବୁ ଲେଖିଛୁ, ଆଟେଣ୍ଡ କରିଛୁ? ସବୁ ଆସିଥିଲା ନା ଟିକେ ହାର୍ଡ଼ ଥିଲା ଗୋଟେ ଦୁଇଟା?
ଥିଲା ସବୁ, ଖାଲି ଗୋଟେ କେତେ।
ସେଟା ଛାଡ଼ି ଦେଇଛୁ ନା ଲେଖିଛୁ? ଲେଖିଦେଇଛୁ ତ? ଠିକ୍ ଅଛି, ଭଲ।